ଭାରତୀ ଜନସେବା ସମିତି ତରଫରୁ ସ୍ଵରସ୍ଵତୀ ପୁଜା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତ ମେଡିକାଲ ପାଖରେ ଭାରତୀ ଜନସେବା ସମିତି ତରଫରୁ ମା ବିଦ୍ୟାଦାତ୍ରୀ ସରସ୍ୱତୀଙ୍କ ପୂଜା ଦୀର୍ଘ 15 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି। ବହୁ ଅନୁଷ୍ଠାନ ଏବେ ଗାଁ ରାଜନୀତିକୁ ନେଇ ବିଲୁପ୍ତ ପ୍ରାୟ। ଏହି ଅନୁଷ୍ଠାନ ବହୁ ସାମାଜିକ କାର୍ଯ୍ୟ କରି ଅନେକ ପ୍ରଶଂସା ସାଉଁଟିବାର ଦେଖାଯାଏ। ସମିତିରେ ଥିବା ପ୍ରତ୍ୟେକ ସଦସ୍ୟ ନିଜ ନିଜ ଭିତରେ ସୁସମ୍ପର୍କ ରଖି ଏହି ମାଙ୍କ ପୂଜାଟିକୁ ସୁରୁଖୁରୁରେ ସମ୍ପାଦିତ କରିଥାନ୍ତି। ସଭାପତି ବିନୟ ପରିଡ଼ା ଏବଂ ସମ୍ପାଦକ ରାଧାକାନ୍ତ ମିଶ୍ର ଏହାକୁ ପରିଚାଳନା କରିବା ସହ ଆଗାମୀ ଦିନ ମାଙ୍କ ପୂଜା ଉତ୍ତରୋତ୍ତର ଉନ୍ନତି ହେଉ ବୋଲି ସମ୍ପାଦକ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ସରକାର ଏକ ସ୍ଥାୟୀ ମଣ୍ଡପ ଯୋଗାଇବା ପାଇଁ ପ୍ରଶାସନ ଦୃଷ୍ଟିଗୋଚର କରିଥିଲେ।
ସମିତି ତରଫରୁ ମଇତାପୁରରୁ ଆମ ପିଲାମାନଙ୍କୁ ନେଇକି ଏ ଅନୁଷ୍ଠାନ ସରସ୍ୱତୀ ପୂଜାଟି ଅନୁଷ୍ଠାନ ହେଇଥିଲା। ସେଇ ଆଜିକି 15 ବର୍ଷ ହେଇଗଲା ଏ ଅନୁଷ୍ଠାନ ଗତି କରି ଚାଲିଛି। ଏ ପିଲାମାନଙ୍କ ସାହାଯ୍ୟ ସହାନୁଭୂତି ନେଇକି ଇଏ ଚାଲୁଛି। କିନ୍ତୁ ଏଠୁ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ ବା କୌଣସି ରାଜନୈତିକ ମନୋଭାବ ନେଇକି ପୂଜା ହେଉନାହିଁ। ଏଠି ଆମେ ସବୁ ସର୍ବସାଧାରଣ ସମସ୍ତଙ୍କୁ ନେଇକି ପୂଜା ଚାଲିଛି। ଆଉ ମୁଁ ଆଶା କରୁଛି ଆମେମାନେ ବଞ୍ଚିଥିବା ପର୍ଯ୍ୟନ୍ତ ଏ ପୂଜାଟି ଚାଲୁଥିବ ଆଉ ୟାର ଆଉ ଅବ୍ୟାହତ ନାହିଁ। ତେଣୁ ଯେତେବେଳେ ବନ୍ଦ ହେବା କଥା ଅଟୋମେଟିକ୍ ବନ୍ଦ ହେଇଯିବ। ମାଆଙ୍କର ଯେତେବେଳେ ଉଦ୍ଦେଶ୍ୟ ଯେତେ ଦିନ ପର୍ଯ୍ୟନ୍ତ ଗତି କରୁଛି, ଆମେ ସେତିକି ପର୍ଯ୍ୟନ୍ତ ଚଲେଇ ଚାଲିଛୁ। ଆଉ ବିଶେଷ କିଛି ମୋର କହିବାର ନାହିଁ। ଆଶା କରୁଛି ମାଆଙ୍କ ଦୟାରୁ ଅନୁଷ୍ଠାନଟି ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ।
ସିମୁଳିଆରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।